ଆସୁଛି ଦଶହରା। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଏଥିପାଇଁ ଶକ୍ତିପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରେଶମ ସହର ବ୍ରହ୍ମପୁର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଝୁମି ଝୁମି ହୋଇ ପାର୍ବଣର ଋତୁ ପାଦ ଥାପି ଥାପି ଆସୁଛି। ନଈ ପଠାଠାରେ କାଶତଣ୍ଡି ଫୁଲ ଖିଲି ଖିଲି ହୋଇ ପରା ହସୁଛି, ଖିଲି ଖିଲି ହୋଇ ପରା ହସୁଛି। ସେପଟେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିବା ପାଇଁ ସଜବାଜ ହୋଇ ବସିଛି, ସଜବାଜ ହୋଇ ବସିଛି। ହଁ, ମା ଆସିବ, ଧରା ଆସିବ। ଏଥିପାଇଁ ମାଙ୍କର ଶାରଦୀୟ ପୂଜା ପାଇଁ ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପୋଲିସ ପ୍ରଶାସନ, ପୂଜା କମିଟି, ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ତୋରଣ କାରିଗର, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କର ଆଗମନକୁ। ଆଉ ଏଥିପାଇଁ ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି, ପ୍ରସ୍ତୁତି ଆଉ ପ୍ରସ୍ତୁତି। ତେବେ ଚାଲନ୍ତୁ ଶୁଣିବା, ଚାଲନ୍ତୁ ଦେଖିବା କିପରି ଚାଲିଛି ପ୍ରସ୍ତୁତି।
ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଟିକେ ବହୁତ କିଛି ଭଲ କରିବାକୁ ଆମେ ଯାଉଛୁ। କୋଭିଡ଼ ପରେ ଆମେ ଗତ ବର୍ଷ ମଧ୍ୟ ଟିକେ ଉନ୍ନତି କରିଥିଲୁ। ଏବେ ଏଥର ଆଉ ଟିକେ ଭଲ ଢଙ୍ଗରେ ପ୍ରାୟ 40 ଫୁଟ ହାଇଟ୍ର ତୋରଣ କରାଯାଉଛି। ଆଉ ପୋଲିସ ପ୍ରଶାସନ ମଧ୍ୟ ମିଟିଂ ସରିଥିଲା। ପ୍ରଶାସନର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ସିସିଟିଭିର ମଧ୍ୟ ଆମେ ଲଗାଇବାର ବନ୍ଦୋବସ୍ତ କରାଯାଉଛି। ଆଉ ଆଗକୁ ବିଶ୍ୱାସ ଅଛି, ଏ ବର୍ଷ ଦଶହରା ସାରା ବ୍ରହ୍ମପୁର ସହର ତ ମୁଖରିତ ହେବ, ଆଉ ପୁରୁଣା ବସଷ୍ଟାଣ୍ଡର ନିଶ୍ଚିତ ରୂପେ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଏବଂ ଅତି ଆକର୍ଷଣୀୟ ହେବ।
ଦୁର୍ଗା ପୂଜା ଆସିଲା ସମୟରେ ପ୍ରଶାସନ ଆମକୁ ସହଯୋଗ କରନ୍ତି। ପ୍ରଶାସନ ତମର ପୋଲିସ ପ୍ରଶାସନ ଆଉ ପ୍ରଶାସନ, ଦୁଇଟା ପ୍ରଶାସନ ଅଛନ୍ତି, କଲେକ୍ଟର ଆଉ ପୋଲିସ, ଏ ଦୁଇ ଜଣ ଦାୟିତ୍ୱ ରହିବେ। କିନ୍ତୁ ଯେହେତୁ କି ଆଜିକାଲି ପର୍ବପର୍ବାଣି ଦୁର୍ଗା ମଣ୍ଡପରେ ଦଶହରା ଦିନ, ଅଷ୍ଟମୀ ଦିନ ଆଗ ଗହଳି ହୁଏ, ଆଉ ବିଶେଷ କରି ଦିନ ଗହଳି ହୁଏନି। କାହିଁକିନା ଟିଭି ମଧ୍ୟ ଦେଖିଦେଲା ପରେ କେତେ ଲୋକ ଆସନ୍ତି ନା, କିନ୍ତୁ ଦଶହରା ଦିନ ଗହଳି ହୁଏ, ଅଷ୍ଟମୀ ଦିନ ପୂଜା କରି ଆସନ୍ତି। ତେଣୁ ପୋଲିସ ପ୍ରଶାସନ କହିଛନ୍ତି ଯେ ରୋଡ଼ ଉପରେ ଯେମିତି ଗହଳି ହେବନି, ଯେମିତି ଟ୍ରାଫିକ୍ ଜାମ୍ ନ ହେବ, ସେମିତି ବ୍ୟବସ୍ଥା କରିବା ପାଇଁ ଆମ ସତ ଚେଷ୍ଟା କରୁଛୁ। ରୋଡ଼ କେମିତି ଜାମ୍ ନ ହେବ, ଯେମିତି ଲୋକ ସଚେତନ ବୁଝେଇବୁ, ସେ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ଆଉ ସବୁ ବର୍ଷ ମୁଁ ଆସେ, ଏଇ ବେଳେ ଏଇ ଟାଇମ୍କି ଆସି କାମ କରିକି ଯାଏ। କଟକକୁ ଖବର ଦେବେ ଯେ ଶଙ୍କର ଆମର ଘର ହେଇଗଲାଣି, ଆସ ମୂର୍ତ୍ତି ତିଆରି କରିବୁ। ପୂଜା ସମୟ ଆମର ତ ଏଇ କାମ, ସିଜିନ୍ କାମ, ଆଉ ଦୁର୍ଗା, ଗଣେଶ, ଲକ୍ଷ୍ମୀ, କାଳୀ ଏଗୁଡ଼ା ସବୁ ତ ଆମର ଏଇ ସିଜିନ୍ କାମ। ଆଉ
ଦୁର୍ଗା ପୂଜା ଅପେକ୍ଷାରେ ଅଛୁ। ଆଉ ଏ ବର୍ଷ ପାର୍ବଣ ଋତୁରେ ଆମେ ସପରିବାର ସହ କେମିତି ଏ ପୂଜାଟା ଭଲରେ ଯିବ, ଏ ଜିନିଷ ପାଇଁ ହେଲେ ଆମେ ବହୁତ ଦୀର୍ଘ ଦିନ ହେଲା ଯେଉଁ ଅପେକ୍ଷା କରିଥିଲୁ, ତାର ଏଇଟା ଅନ୍ତ ହେବ ବୋଲି ଆମେ ଭାବୁଛୁ। ମାଆଙ୍କ ପୂଜାକୁ ଅପେକ୍ଷା ଦେଖୁଛୁ, କେବେ କେମିତି ମା ଧରତୀରେ ଆସିକି ଅବତାରଣ କରିବେ। ଆଉ ଏଇ ଦିନ ପାଇଁ ହେଲେ ଆମର ବହୁତ ଦିନ ହେଲା ଅପେକ୍ଷା ଥିଲା।
ଦଶହରା ପୂଜା ଟାଇମ୍ରେ, ପୂଜା ସମୟରେ ଟ୍ରାଫିକ୍ ପାଇଁ ଆମର ଗୋଟେ ସମସ୍ୟା ହେଇଯାଉଛି। ସେଥିପାଇଁ ଆମର ଗୋଟେ ମିଟିଂ ଆମେ କରୁଥିଲୁ ସବୁ ପୂଜା ଅର୍ଗାନାଇଜର୍ସକୁ ନେଇକି ଏସ୍ପି ଅଫିସରେ। ସେମାନଙ୍କୁ ଆମର ରିକ୍ୱେଷ୍ଟ କୁହାଯାଇଥିଲା ଦ୍ୟାଟ୍ ଆପଣ ଖୁବ୍ ଶୀଘ୍ର ଅଲଗା ଜାଗା ଦେଖିବେ, ରାସ୍ତା ଉପରେ ନ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଥିଲା। ତାପରେ ସିସିଟିଭି ଲଗାଇବା ପାଇଁ କୁହାଯାଇଥିଲା। ଆଉ 10ଟା ପରେ ଯେକୌଣସି ଡିଜେ କିମ୍ବା ମ୍ୟୁଜିକ୍ ଲଗାଇବେ ନାହିଁ ବୋଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କୁହାଯାଇଥିଲା। ଯେଉଁମାନେ ତାକୁ ମାନିବେ ନାହିଁ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବି ସେମାନଙ୍କୁ ଜଣା ହେଇଛି। ଆଉ ତାପରେ ସେ ଯେଉଁ ଗହଳି ଭିତରେ ଯେଉଁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ପୋଲିସ ଫୋର୍ସ ସିଭିଲରେ ରହିବ। और ଇମ୍ପର୍ଟାଣ୍ଟ ଛକ ଗୁଡ଼ାରେ ଆମର ନାକା ବି ଲାଗିବ। ବେଆଇନ ମଧୁ और ଗ୍ୟାମ୍ବଲିଂ ୟା ପାଇଁ ରେଡ୍ କଣ୍ଟିନ୍ୟୁଅସଲି ଆମର ଚାଲିବ।
ମାଙ୍କ ଆଗମନରେ ପଲ୍ଲୀରୁ ସହର ଉତ୍ସବ ମୁଖର ହୋଇଉଠିବ। ସବୁଠି ସୃଷ୍ଟି ହେବ ଏକ ଆଧ୍ୟାତ୍ମିକ ପରିବେଶ। ଏଣୁ ଏବେ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।